ପ୍ରତି ଘରେ ଶଙ୍ଖ ଧ୍ୱନି, ଗାଁ ଗାଁରେ ପହଞ୍ଚିବ ବିକାଶର ବାର୍ତ୍ତା। ଆଜିଠୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ବଡ଼ଗଡ଼ରୁ ଶୁଭାରମ୍ଭ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ପାଇଁ କାମ କରିବାକୁ ଆହ୍ୱାନ, କହିଲେ ବଢ଼ିଛି ଆତ୍ମବିଶ୍ୱାସ, ରୂପାନ୍ତର ଓଡ଼ିଶା ପାଇଁ ମିଳିଛି ଶକ୍ତି। ବିକାଶ କାର୍ଯ୍ୟକୁ ନେଇ ଭୁଲ ଖବର ଦେଉଛନ୍ତି ବିରୋଧୀ।
ଓଟିପି ସେୟାରିଂ ମାମଲାରେ ଏସଟିଏଫ୍ ହାତରେ ସାଂଘାତିକ ତଥ୍ୟ। ଭାରତର ଗୁପ୍ତ ତଥ୍ୟ ପାଇବା ପାଇଁ ଚକ୍ରାନ୍ତ କରିଥିଲା ପାକିସ୍ତାନ। ଅଭିଯୁକ୍ତ ଇକବାଲ ହୁସେନ ଆକାଉଣ୍ଟକୁ ଆସିଛି 50 ଲକ୍ଷରୁ ଅଧିକ ଟଙ୍କା। ରିମାଣ୍ଡରେ ନେବ ସ୍ପେଶାଲ ଟାସ୍କ ଫୋର୍ସ। ଲାଗିଛି ସିଡିଆର୍। ଗୁଇନ୍ଦାଗିରି ସମ୍ପର୍କରେ ମିଳିବ ସୂଚନା।
ଜୁନାଗଡ଼ ଟ୍ରିପଲ ମର୍ଡର ରହସ୍ୟ କ'ଣ? ମା, ପୁଅ ଓ ପଡ଼ୋଶୀ ବୃଦ୍ଧଙ୍କୁ କିଏ କଲା ହତ୍ୟା? ପୂର୍ବ ଶତ୍ରୁତାରୁ କେହି ମାରିଥିବା ସନ୍ଦେହ। ଖୁଡ଼ିକୁ ହତ୍ୟା କରି ପୂର୍ବରୁ ଜେଲରେ ଅଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମିଳିଛି ରକ୍ତଭିଜା ଛୁରୀ। ମୃତଦେହ ଜବତ କରି ପୋଲିସର ଛାନଭିନ।
ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଦକ୍ଷିଣ ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ କେନ୍ଦ୍ରୀଭୂତ। ଆଜି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରଚଣ୍ଡ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ନେଇ ସତର୍କତା। କାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ମନା।
ଅଦୃଶ୍ୟ ଠକଙ୍କ ଉପରେ ଲାଗିବ ଲଗାମ, କମିବ ସାଇବର ଠକେଇ। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା cyber safety campaign. Bhubaneswar master canteen ଛକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଗଡ଼ିଲା ରଥ।